ପୋଲିସ ଅଧିକାରୀଙ୍କୁ ବି ଛାଡ଼ିଲେନି ଠକ। ନକଲି ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ଚଳାଉଛନ୍ତି ଲୁଟ୍ର ଯୋଜନା। ଆଇପିଏସ୍ ଅଫିସର ଅମିତାଭ ଠାକୁରଙ୍କ ନାଁରେ ଏକ ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟ ସାମ୍ନାକୁ ଆସିଛି। ପୋଲିସ ଜେଲ୍ ଏଡିଜିପି ଅମିତାଭ ଠାକୁରଙ୍କ ନାମରେ ଏକ ଫେକ୍ ଇନଷ୍ଟାଗ୍ରାମ ଆକାଉଣ୍ଟ ରହିଥିବା ଜଣାପଡ଼ିଛି। କେହି ଜଣେ ତାଙ୍କ ନାଁରେ ନକଲି ଆକାଉଣ୍ଟ ପରିଚାଳିତ କରୁଥିବା ଅଭିଯୋଗ କରିଛନ୍ତି ଅମିତାଭ ଠାକୁର। ଏହି ଫେକ୍ ଆକାଉଣ୍ଟରେ ଅମିତାଭ ଠାକୁରଙ୍କର ଅନେକ ଫଟୋ ଅପଲୋଡ ମଧ୍ୟ ହୋଇଛି। ଆଉ ଏହାକୁ ନେଇ କ୍ରାଇମବ୍ରାଞ୍ଚ, ଭୁବନେଶ୍ୱର ଡିସିପି ଏବଂ ଇନଷ୍ଟାଗ୍ରାମରେ ଅଭିଯୋଗ କରିଛନ୍ତି ପୋଲିସ ଜେଲ୍ ଏଡିଜି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରିଛନ୍ତି। ଜେଲ୍ ଏଡିଜି ଅମିତାଭ ଠାକୁରଙ୍କ ନାଁରେ ଇନଷ୍ଟାଗ୍ରାମରେ fake account. Bhubaneswar DCP, crime branch ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ରିପୋର୍ଟ କରିଥିବା ନେଇ ସୂଚନା ଦେଇଛନ୍ତି। ତେବେ ଇନଷ୍ଟାଗ୍ରାମ ପେଜ୍ରେ ଅମିତାଭ ଠାକୁରଙ୍କର କିଛି ଫଟୋ ମଧ୍ୟ ଅପଲୋଡ ହୋଇଥିବାର ଦେଖିବାକୁ ମିଳୁଛି। ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସେ ଦାବି କରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ଦୁର୍ବୃତ୍ତ ଛାଡ଼ି ନାହାନ୍ତି। ଜେଲ୍ ଏଡିଜି ଅମିତାଭ ଠାକୁରଙ୍କ ନାଁରେ ମଧ୍ୟ ଫେକ୍ ଆଇଡି କ୍ରିଏଟ୍ କରାଯାଇଛି।